ପିଣ୍ଟୁ ସାଙ୍ଗରେ କ୍ଲାସ୍ 6ରୁ ଆମର ବନ୍ଧୁତା। SK academy, Shrikrishna ଏକାଡେମୀରେ ଆମେ ସାଙ୍ଗ ହୋଇ ପାଠ ପଢ଼ୁଥିଲୁ। 92 ମସିହା ପାସ୍ ଆଉଟ୍। ଆଉ ସିଏ ହସଖୁସ ପିଲା ସବୁବେଳେ। ସିଏ ତା ମନରେ କେବେ ଆମେ ବି ଦୁଃଖ ଦେଖିନୁ। ସିଏ ସବୁବେଳେ ସିଏ କୌଣସି ଫିଲ୍ମ, ଯେତେ ଫିଲ୍ମ ଆସେ ସେ ସବୁ ଯାକ ଦେଖେ। ଆଉ ସେ ତାର ପାଠପଢ଼ାରେ ବେଶୀ ସମୟ ଦିଏନି, ଟ୍ୟୁସନ୍ ଫ୍ୟୁସନ୍ ରେଗୁଲାର ଯାଏନି। ଆମେ ତାକୁ ଯେତେବେଳେ ପଚାରୁ, ସେ କହେ, ପାଠ ମୋର କ'ଣ ହେବ, ମୁଁ ପୁରା ଆର୍ଟିଷ୍ଟ ହେବି। ସେ ଦୃଢ଼ ମନରେ କହେ। ଆଉ ଗତକାଲି ରାତିର ଖବର ଶୁଣି ଆମେ ସମସ୍ତେ ମର୍ମାହତ। ଓଡ଼ିଶା ବି ଗୋଟେ ଭଲ କଳାକାରକୁ ହରାଇଲା। ହଁ, ସେ ଯେତେବେଳେ ଆମେ ଜାଣିଗଲୁ ଯେ ଭଲ ଆର୍ଟିଷ୍ଟ ହେଇଗଲାଣି, ପ୍ରଥମ ତାର ଯେତେବେଳେ ଆମେ ଆଲବମ୍ ରିଲିଜ୍ ଦେଖିଲୁ, ଆମେ ବହୁତ ଖୁସି ହେଲୁ। ଆମେ କହିଲୁ, ଯାହା ହଉ, ସେ କହୁଥିଲା ଯାହା ଯାହା ହଉ, ତାର ଗୋଟେ ଦୃଢ଼ ବିଶ୍ୱାସ ଥିଲା ଆଉ ସେ ସେଇଆ ବି ହେଲା। ସେ ଆର୍ଟିଷ୍ଟ ହେବା ପରେ ଆମେ ବହୁତ ଖୁସି ଥିଲୁ। ଆମ ସାଙ୍ଗ ଦୋସ୍ତି ଭିତରେ ବହୁତ ଆନନ୍ଦ ହେଇ ଆମେ ତାକୁ ଦେଖା କରିବାକୁ ବି ଯାଇଥିଲୁ। ସେ ବି ପ୍ରତିବର୍ଷ ଆମର ସ୍କୁଲ ବ୍ୟାଚ୍ ଭୋଜିରେ ମଧ୍ୟ ସେ ଯୋଗ ଦିଏ। କାଲିର ଘଟଣାରେ ଆମେ ମର୍ମାହତ। ଭଗବାନଙ୍କର ଇଚ୍ଛା ଯାହା, ଭଗବାନଙ୍କ ଇଚ୍ଛା ଆଗରେ କ'ଣ ଆଉ ହେଇପାରିବ? ପ୍ରଥମେ ସେ ଭୁବନେଶ୍ୱର ହସ୍ପିଟାଲରେ ଆଡ଼ମିଟ୍ ହେଲେ, ତାପରେ ସେଠୁ ଦିଲ୍ଲୀ ଗଲେ। ଦିଲ୍ଲୀରୁ ପୁଣି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ହାଇଦ୍ରାବାଦ ପଠାଇ ଦିଆଯାଇଥିଲା। ଆଉ ଗତକାଲି ରାତି 11ଟା 25ରେ ଆମେ ଖବର ପାଇଲୁ ଯେ ସେ ଆଉ ନାହାନ୍ତି। ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ସବୁ ପିଲା ମିଶି କଲେକ୍ସନ୍ କରି କିଛି କିଛି ଦେଇଥିଲେ। ସାଙ୍ଗ ହିସାବରେ ନିଶ୍ଚିତ ଭାବରେ ତ ଆମେ ଦୁଃଖିତ। ଆଉ କିନ୍ତୁ ତା'ର ଯେଉଁ ପ୍ରତିଭା ବଢ଼ି ବଢ଼ି ଯାଉଥିଲା, ନିଶ୍ଚିତ ଭାବରେ ସେ ଆଉ ବହୁତ ଉପରକୁ ଯାଇଥାନ୍ତା, ଯାଇପାରିଥାନ୍ତା। ସେ ରଖିଥିଲା, ତା'ର ସେତିକି କଳା ଥିଲା। ତାଙ୍କ ବଡ଼ ଭାଇ ବି ଜଣେ କଳାକାର। ତାଙ୍କର ଉଭୟ ଦୁଇ ଭାଇ ମାନେ ସଙ୍ଗୀତ ପ୍ରେମୀ, ଇଏ ଆର ଆର୍ଟିଷ୍ଟ। ଇଏ ଛୁଆବେଳୁ ଜଣାପଡ଼ୁଥିଲା ଯେ ସେ ନିଶ୍ଚୟ ଗୋଟେ ଆର୍ଟିଷ୍ଟ ହେବ। ଆଉ ତା'ର ବି ଦୃଢ଼ ବିଶ୍ୱାସ ଥିଲା ଯେ ମୁଁ ହେବି, ଆଉ ସେ କରିକି ବି ଦେଖେଇଲା। ଓଡ଼ିଶା ଗୋଟେ ଭଲ ଆର୍ଟିଷ୍ଟକି ବି ହରେଇଲା।